ପ୍ରଥମ ଥର ଭାଗ୍ୟକୁ ଶ୍ରୀତମ ଭାଇ ଆଉ ଅର୍ଚ୍ଚିତାଙ୍କ ସହ ଗୋଟେ କଫି ସପରେ ବସିକି ରିଲାକ୍ସ କରୁଛି।
ଆମର ବି ଭାଗ୍ୟ।
ନାଇଁ, ଆମର ନାଇଁ, ବହୁତ ଖୁସି ଯେ ବାଇଟ୍ସ ଦଉଛୁ, but this is actually relaxing moment.
କିନ୍ତୁ ଏ ସିନେମା ପାଇଁ ମୋର ବିଲକୁଲ ନର୍ଭସ ଟେଣ୍ଡେନ୍ସି ବଢିନି। ତା କାରଣ ହେଲା ଯେ ଯେବେ ଗୀତ ରିଲିଜ ହେଲା, ଗୀତ ସୁପର ଡୁପର ହିଟ୍। ଯେତେବେଳେ ଟିଜର ରିଲିଜ ହେଲା, ସେତେବେଳେ ସୁପର ଡୁପର ହିଟ୍।
ଉପେନ୍ଦ୍ର ଯୋଉଟା ସ୍କ୍ରିନରେ କରିଛି, ସେଟା ରିଅଲ ଲାଇଫରେ ମୁଁ କହୁଥାଏ ବାଇଟ୍ ବଢୁ, ଲୋକ ଗାଳି ଦିଅନ୍ତୁ ପଛେ, ମୋ ପେମେଣ୍ଟ ବି କମିଯାଇଛି। ମୁଁ କହିଲି, ସାର୍, ଟିକେ ଡେଲିଭରି ବୟ ୱାନ୍ ପିକ୍ଚର ହିଟ୍, ଥୋଡ଼ା ଷ୍ଟାର ୟୁଟ୍ୟୁବରେ ବି ଚାଲିଛି, ଥୋଡ଼ା ପଇସା ବଢ଼ାଅ ସାର୍, ଟିକେ ବଢ଼। ପଇସା ଏଇଟା ଦେନା ବ୍ୟାଙ୍କ, ଏଇଟା ଦେନା ବ୍ୟାଙ୍କ, ଏଇଟା ଲେନା ବ୍ୟାଙ୍କ, ଟ୍ୟାଲେଣ୍ଟ ନିଅ। ଅର୍ଚ୍ଚିତାଙ୍କ ସହିତ ପିକ୍ଚର ଦଉଛି, କରେକ୍ଟ।
କିନ୍ତୁ I think ଏଇ ଫିଲ୍ମର ଷ୍ଟୋରିଟା ଏମିତି ପ୍ରେଜେଣ୍ଟ କରାହେଇଛି ଯେ ସମସ୍ତଙ୍କୁ ସେ ସ୍ପେସ୍ ବି ମିଳିଛି ଆଉ ସମସ୍ତେ ବି ସେତିକି ଇକ୍ୱାଲି। ମାନେ ମୁଁ ଏଇଟା ସବୁ ଜାଗାରେ କହିଛି ଆକ୍ଚୁଆଲି, ମାନେ I be very honest ଯେ ଯେତେବେଳେ ଆର୍ଟିଷ୍ଟ ମାନେ ବହୁତ ଭଲ ଥାନ୍ତି ନା, ଆମ କୋ ଆର୍ଟିଷ୍ଟ ମାନେ, ତ ସିନ୍ଟା ବହୁତ ବଢିଆ ସେ ବାହାରେ।
ହଠାତ୍ ଡିରେକ୍ଟ ମୋର ପ୍ୟାକଅପ୍, ମୁଁ କହିଲି, ତାଙ୍କର ମୋତେ ବଣ୍ଡିଙ୍ଗ ଥିଲା, ମନେ ପକାନ୍ତୁ, ବୁଧ ଭାଇ ପଳେଇବେ, ବୁଧ ଭାଇ ପଳେଇବେ, ବିଶ୍ୱାସ କରନ୍ତୁ, I swear Jagannath, Budh ଭାଇ ପଳେଇବେ, ପୁରା ପ୍ୟାଣ୍ଟ ଖୋଲି ଦେଇକି ମୁଁ କହିଲି, ଭାଇ, ଏଇଟା
ଆମ ଅର୍ଚ୍ଚିତା ମୋର କିଛି କଥା ନାହିଁ, ମତେ ଗୋଟେ ଲୁକ୍ ସେ ଏମିତି ଅନଉଛନ୍ତି, ମୁଁ ତାପରେ ବୁଲୁଛି, କ୍ୟାମେରା ଆଡ଼କୁ ମୁଭ୍ କରୁଛି, ଗୋଟେ ଛୋଟିଆ ଡାଇଲଗଟେ କହୁଛି, ସେଇଟା ମତେ ବହୁତ ବଢିଆ ଟଚ୍ ଲାଗିଲା ମାନେ।
ଏମାନେ ସମସ୍ତେ
ନା ଡାଇଲଗ ନଥାଇକି ବି ରୁମ୍ ବନ୍ଦ କରିକି ରିହର୍ସାଲ ଜଣେ ମଣିଷ କରନ୍ତି। ଆଚ୍ଛା, ବୁଧା ଭାଇ କୁଆଡେ ଗଲେ, ସର୍ଟ ଗୁଡାକ ରୁମ୍ ଗୋଟେ କ୍ଲୋଜ ଥିବ।
ଆଉ କଣ କରିବେ?
ଏଇଠି ତ ନିଶ୍ଚିତ ଥିବ ଆଉ।
ଚାରିଟା ଆର୍ଟିଷ୍ଟ କଣ କହିଲି, ବୁଧ ଭାଇ, ଏଇଥିପାଇଁ କହିଲି ଭାଇ, ଆରେ don't take this serious, ମୁଁ ଏଇଥିପାଇଁ ଅଲିଉଡରେ କାମ କରିବି, ପ୍ଲିଜ ବିଶ୍ୱାସ କରନ୍ତୁ, ଏତେ ବର୍ଷ ଫିଲ୍ମ କଲିଣି, ମାନେ ଏତେ ଫିଲ୍ମସ୍ ଗଲାଣି, ବର୍ଷ ବର୍ଷ ହେଲାଣି, ପ୍ରଥମ ଥର ଭାଗ୍ୟକୁ ଶ୍ରୀତମ ଭାଇ ଆଉ ଅର୍ଚ୍ଚିତାଙ୍କ ସହ ଗୋଟେ କଫି ସପରେ ବସିକି ରିଲାକ୍ସ କରୁଛି। କାରଣ ନାଇଁ, ଆମର ନାଇଁ, ବହୁତ ଖୁସି ଯେ ବାଇଟ୍ସ ଦଉଛୁ, but this is actually relaxing moment.
ଆମର ବି ଭାଗ୍ୟ।
ଆଉ ପ୍ରଥମ ହଉଛି ଦୁଇ ଗଜପତି ଏକାଠି ବସିଛନ୍ତି, ନବକଳେବର ଆଉ ଶ୍ରୀମନ୍ଦିର। ଆଉ ମ୍ୟାଡମ ବିଷୟରେ କଣ କହିବ? ମ୍ୟାଡମକୁ ଦେଖିଲେ ଲାଗେ ପଚାରିବାକୁ ଇଚ୍ଛା ହୁଏ, କେଉଁ ଦୁନିଆରେ ଆସିଲେ ବନ୍ଧୁ, ଏଇ ଦୁନିଆରେ ତ ଲାଗୁନ। Anyway, ଶ୍ରୀତମ ଭାଇ, how excited are you ଯେ 27 ରିଲିଜ ହଉଛି ଡେଲିଭରି ବୟ 2, କଣ ଚାଲିଛି, କେମିତି କଣ?
ଡେଫିନେଟଲି 27 ତାରିଖ ରିଲିଜ ହଉଛି, 279, ମୋ ହାତରେ ବି 9 ଲେଖା ହେଇଛି।
ଆରେ ବାह, ଏଇଟା 9 ନା 69?
9।
ନଟି ବୟ।
09। ତେଣୁ ନିଶ୍ଚିତ ଭାବରେ 27 ଗୋଟେ ମଙ୍ଗଳ ଦିନ, 9 ହଉଛି ସବୁବେଳେ ହଉଛି ମଙ୍ଗଳ। ତେଣୁ ଆଣ୍ଡ ମୁଁ ଯେତେବେଳେ ସିନେମା ରିଲିଜ ହୁଏ ନା, ମତେ ଟିକେ ନର୍ଭସ ଟେଣ୍ଡେନ୍ସି ମୋର ବଢିଯାଏ, କିନ୍ତୁ ଏ ସିନେମା ପାଇଁ ମୋର ବିଲକୁଲ ନର୍ଭସ ଟେଣ୍ଡେନ୍ସି ବଢିନି। ତା କାରଣ ହେଲା ଯେ ଯେବେ ଗୀତ ରିଲିଜ ହେଲା, ଗୀତ ସୁପର ଡୁପର ହିଟ୍। ଯେତେବେଳେ ଟିଜର ରିଲିଜ ହେଲା, ସେତେବେଳେ ସୁପର ଡୁପର ହିଟ୍। ତେଣୁ ଯେତେବେଳେ ସେନ୍ସର ମଧ୍ୟ ହେଇଗଲା, ସେତେବେଳେ UA certificate ମଧ୍ୟ ମିଳିଗଲା।
You A ସାର୍ଟିଫିକେଟ ମିଳିଲା?
UA certificate।
ଏଟା ଯୋଉ କଣ ନାଇଁ, ଅଧା ଅଧା ଏଟା ନାଇଁ ମିଳେ।
ନା। ନାଇଁ, ସେଟା ହୁଏ, କାରଣ ଆମର ସିନେମାରେ ଏମିତି ତେଣୁ ଡେଫିନେଟଲି ଆର କାହାଣୀ ତ ଜବରଦସ୍ତ।
ଅଛି କିଛି ମର୍ଡର କେସ୍ କିଛି ଅଛି।
ଆଣ୍ଡ ଅର୍ଚ୍ଚିତା, ଯୋଉ ଯୋଉ ଚରିତ୍ର ଯୋଉମାନେ କରିଛନ୍ତି, ଆଣ୍ଡ ପୁପିନ୍ଦର ଗୋଟେ ହଉଛି ଏକ୍ସ ଫ୍ୟାକ୍ଟର ଗୋଟେ ଜାଗାରେ। ମତେ ଲାଗିଲା ଯେ ପ୍ରଥମେ ପୁପିନ୍ଦରକୁ ଦେଖି, ତାର ଯୋଉ କଲର ଫଲର ଚୁଟି ଫୁଟି ଦେଖି ମତେ ଲାଗିଲା, ଆରେ ଇଏ ଗୋଟେ କଣ ନୂଆ, ସମସ୍ତେ ମୋର ଯୋଉ ଚରିତ୍ରଟା ସେଟା ନୂଆ।
ସେ ଲାଇନଟା 3.4 ମିଲିୟନ 24 ଘଣ୍ଟାରେ। ୟାକୁ ହଉଛି ନ୍ୟୁଜ। ଉପେନ୍ଦ୍ର ଯୋଉଟା ସ୍କ୍ରିନରେ କରିଛି, ସେଟା ରିଅଲ ଲାଇଫରେ ମୁଁ କହୁଥାଏ ବାଇଟ୍ ବଢୁ, ଲୋକ ଗାଳି ଦିଅନ୍ତୁ ପଛେ।
ଆଣ୍ଡ ସମସ୍ତେ ନିଜେ ଯେମିତି ଜେନେରାଲ ଲାଇଫ ଯାହାର ଯେମିତି, ତାଠାରୁ ଟିକେ କମିକିନା ସମସ୍ତେ ହଉଛି ନିଜକୁ ପ୍ରେଜେଣ୍ଟ କରିଛନ୍ତି।
ଟିକେ?
ତମେ ତ
ମୋର ହାତ ଗୋଡ ଚଲେଇ ଦେଇନାହାନ୍ତି, ମୋ ବାଲ କଳାକାର ବାଳ କାଟି ଦେଇଛନ୍ତି। ଆଉ ଟିକେ କଣ କମି ଜାଣିଛନ୍ତି? ମୋ ପେମେଣ୍ଟ ବି କମି ଯାଇଛି। ମୁଁ କହିଲି, ସାର୍, ଟିକେ ଡେଲିଭରି ବୟ ୱାନ୍ ପିକ୍ଚର ହିଟ୍, ଥୋଡ଼ା ଷ୍ଟାର ୟୁଟ୍ୟୁବରେ ବି ଚାଲିଛି, ଥୋଡ଼ା ପଇସା ବଢ଼ାଅ ସାର୍, ଟିକେ ବଢ଼। ପଇସା ଏଇଟା ଦେନା ବ୍ୟାଙ୍କ, ଏଇଟା ଦେନା ବ୍ୟାଙ୍କ, ଏଇଟା ଲେନା ବ୍ୟାଙ୍କ, ଟ୍ୟାଲେଣ୍ଟ ନିଅ। ଅର୍ଚ୍ଚିତାଙ୍କ ସହିତ ପିକ୍ଚର ଦଉଛି, ଭୂମିକା ପରେ ନଚଉଛି, ଶ୍ରୀତମ ଭାଇ ଅଛନ୍ତି, ପଇସା ଗୁଡ଼ା କଣ ମାଗୁଛ? ଆଉ ପ୍ରତିଶ୍ରୁତି ଦେଇଥିଲେ ପ୍ରମୋସନ ଅର୍ଚ୍ଚିତାଙ୍କ ପାଖରେ ବସିକି ଦେଖନ୍ତୁ, ପଇସା ବି ନାଇଁ, ବଦନାମ ନାଇଁ।
କାହିଁ ମତେ ବଦନାମ କରୁଛନ୍ତି?
ମତେ ଆପଣଙ୍କ ହାଇପଟା ଯୋଉ।
ମୁଁ ବି କିଛି କହିଲିନି, କାରଣ ସେଇ ଯୋଉ ଅର୍ଚ୍ଚିତାଙ୍କ ଲିଟରାଲି ଭୂତ ଯୋଉ ପଶିଛି ଚାରିଆଡେ ଅଫ ସକ୍ସେସ୍।
ବଟ୍ ଅର୍ଚ୍ଚିତା ମତେ ଭଲ ଲାଗିଲା ଡେଫିନେଟଲି ଯେ ଗୋଟେ ହଉଛି ଫ୍ୟାମିଲି ସହିତ ଗୋଟେ ପାର୍ଟ ଆଣ୍ଡ ଆଉ ଗୋଟେ ପାର୍ଟଟା ହଉଛି ଏତେ ନିଜ ଭିତର କଥା, ମାନେ କେମିତି ମୁଁ ସେ କଥାଟା ଆମେ ତ ଡିସକ୍ଲୋଜ ଫିଲ୍ମ ଦେଖିଲେ କରିବେ, ବଟ୍ ଯୋଉ ଆଙ୍ଗରନେସକୁ ଦାବିକି ରଖିବା ଏବଂ ଗୋଟେ ଗୋଟେ ଜାଗାରେ ବାହାର କରିବା, that was the fantastic. ମାନେ ମତେ ଲାଗିଲା ଯେ ଦିଟା ପାର୍ଟ ରହୁଛି, ବାଲାନ୍ସ ହଉଛି।
ଆକ୍ଚୁଆଲି ୟୁଜୁଆଲି କ'ଣ ହୁଏ, ଯେତେବେଳେ ମଲ୍ଟି ଷ୍ଟାରର ଫିଲ୍ମ ଥାଏ, ସବୁ ଆର୍ଟିଷ୍ଟକୁ ସେତିକି ସ୍କୋପଟା ମିଳେନି ଯଦି ଦେଖିଥିବେ। କିନ୍ତୁ I think ଏଇ ଫିଲ୍ମର ଷ୍ଟୋରିଟା ଏମିତି ପ୍ରେଜେଣ୍ଟ କରାହେଇଛି ଯେ ସମସ୍ତଙ୍କୁ ସେ ସ୍ପେସ୍ ବି ମିଳିଛି ଆଉ ସମସ୍ତେ ବି ସେତିକି ଇକ୍ୱାଲି। ମାନେ ମୁଁ ଗୋଟେ ସବୁ ଜାଗାରେ କହିଛି ଆକ୍ଚୁଆଲି, ମାନେ I be very honest ଯେ ଯେତେବେଳେ ଆର୍ଟିଷ୍ଟ ମାନେ ବହୁତ ଭଲ ଥାନ୍ତି ନା, ମୋ କୋ ଆର୍ଟିଷ୍ଟ ମାନେ, ତ ସିନ୍ଟା ବହୁତ ବଢିଆ ସେ ବାହାରେ। ସୋ ସବୁ ପ୍ରେସର ବି ମୋ ଉପରେ ନଥାଏ। ସବୁ ପ୍ରେସର ମତେ ଲାଗେ ଯେ ସାମ୍ନା ଗୋଟେ ଆର୍ଟିଷ୍ଟ ନା, ମାନେ ଡାଇଲଗଟା ରିଟର୍ନରେ ଯଦି ଭଲ ଆସିଲା, ଥର୍ଡ ଡାଇଲଗ ମୁଁ ଯଦି ଫାର୍ଷ୍ଟ କହିକି ଥର୍ଡଟା କହୁଛି, ଥର୍ଡ ବେଳକୁ ମୁଁ ଆହୁରି ବେଟର କହୁଥିବି।
ଏଇଟା ବଢିଆ କଥା।
ନାଇଁ, same କଥାଟା।
ଯୋଉ ଗୋଟେ କଥା, ଯୋଉ ମଲ୍ଟି ଷ୍ଟାରରେ ଯୋଉ କହିଲେ ସମସ୍ତଙ୍କୁ ଇଏ ଏଠି ଜଷ୍ଟିଫାଏଡ ମିଳିଛି। ମୁଁ ଗୋଟେ ମଲ୍ଟି ଷ୍ଟାର ମ୍ୟାଡାମ ସହିତ କରିଥିଲି, କେଉଁ ଦୁନିଆରେ ଆସିଲା ବନ୍ଧୁ। ମତେ କୁହାଯାଇଥିଲା ଗୋଟେ ମଲ୍ଟି ଷ୍ଟାର, ସେଥିରେ ମୁଁ ଏଲିୟନ ରୋଲ ଥିଲି, କାରଣ ସବୁ ଏଡିଟିଂ ରେ ବସିଥିଲା। ମୋର ଚାରିଟା ସିନ୍ ଥିଲା। ମ୍ୟାଡାମ ସହିତ ଲୋଫର ବି କରିଛି, ଭାଇ ଭାଇ ଦୁବାଇ କରିଛି।
ମିଛ ନମ୍ବର 2।
ବେଶୀ ବଟ୍ ପାଗଳ କରିଛି ପାଉଁଜି, ଫୁଟେଜ ବେଶୀ ନାହିଁ, ଲୋକ ମନେ ରଖିଛନ୍ତି।
ପ୍ରଥମେ ଆରମ୍ଭ କରିଥିଲେ ମିଛରୁ, ଏଇଟା ମିଛ ନମ୍ବର 2।
ଆଉ ସେଇଆ ହିଁ ଶ୍ରୀତମ ଭାଇ, ଇଭେନ ଆପଣଙ୍କର ସମସ୍ତଙ୍କ ଯୋଉ ମ୍ୟାଡାମ ଯୋଉ କହିଲେ, roles are so evenly divided, ଏଇଟା ବହୁତ ରେୟାର କଥା ହଲିଉଡରେ ଯେ ପାଞ୍ଚ ଜଣ ତାରକା ଆସିକି କେହି ପଚାରୁନାହାନ୍ତି କାହାର ରୋଲ କଣ କଣ, ନିଜ ନିଜ ରୋଲ।
ମତେ ଆଉ ଗୋଟେ କ୍ୟାରେକ୍ଟର ବଢିଆ ଲାଗିଲା, ହଉଛି ସୁଶାନ୍ତ।
ଆରେ।
ସିଏ ବି ମାନେ ସେଇ ଯୋଉ ତାର ଯୋଉ ପ୍ରକାରର ଚରିତ୍ର, ସିଏ ଯୋଉ ଏତେ ବଢିଆ ଭାବରେ ତାକୁ ମେଣ୍ଟେନ କରିଛି, ମତେ ବଢିଆ ଲାଗିଲା। ଆଣ୍ଡ ଶୈଳେନ୍ଦ୍ର ଅବଭିୟସଲି
ଶୈଳେନ୍ଦ୍ର, ପ୍ରିୟମ୍ବଦା।
ସୁଶାନ୍ତଙ୍କ ଲାଷ୍ଟକୁ ଯୋଉ ହେଇଛି ଆଇ ଚୁପ୍ ଯୋଉ ଟିଜରରେ,
ସିଏ ମତେ ବହୁତ ବଢିଆ।
ସେ ଚୁପ୍ କରିଦେଲେ, ସେ ଆକ୍ଚୁଆଲି ଚୁପ୍ ସଇତାନ। ସବୁଠୁ ବଡ ପ୍ରାଙ୍କଷ୍ଟର, ମଜାକ ସେ କରନ୍ତି। ଗୋଟେ ଆପଣ ଆନେକ୍ଡୋଟ କହିପାରିବେ କଣ ହେଇଥିଲା picture? Last day of shoot ହେଲା, ଅଛି ମୁଁ ରହିଯାଇଛୁ, ସିଏ କଷ୍ଟ୍ୟୁମରେ ଅଛନ୍ତି, ମାନେ ସେଟା ଆମେ ପୋଲିସ କଷ୍ଟ୍ୟୁମରେ ଯୋଉ ରୋଲରେ ଅଛନ୍ତି। ହଠାତ୍ ଇଏ ମୋର ପ୍ୟାକଅପ୍ ହେଇଗଲା, ମୋର ପ୍ୟାକଅପ୍ ହେଇଗଲା। ମୁଁ କହିଲି ଯାଉ, ତାଙ୍କର ମତେ ବଣ୍ଡିଙ୍ଗ ଥିଲା, ମନେ ପକାନ୍ତୁ, ବୁଧ ଭାଇ ପଳେଇବେ, ବୁଧ ଭାଇ ପଳେଇବେ, ବିଶ୍ୱାସ କରନ୍ତୁ, I swear Jagannath, Budh ଭାଇ ପଳେଇବେ, ପ୍ୟାଣ୍ଟ ଖୋଲି ଦେଇକି ମୁଁ କହିଲି, ଭାଇ ଏଇଟା
ଆଚ୍ଛା, ଫାଇଟ୍ ହେଇଛି ନା ନାଇଁ?
ବ୍ରେଥଲେସ୍ କହିବା କଥା, ପ୍ୟାଣ୍ଟଲେସ୍ ପ୍ରଥମ ଦେଖିଲି।
ନା, ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି, ମାନେ ଗ୍ରୀନ ରୁମ୍ ରେ ଆକ୍ଚୁଆଲି କିଛି ଫାଇଟ୍ ହଉଥିଲା ନା ନାଇଁ?
ଫାଇଟ୍ ଜମା ଆମ ଖଟି ହଉଥିଲା ସବୁବେଳେ, ଆପଣ ଜାଣି ଅଛି ତ, ଆମର ଖଟି ହଉଥିଲା।
ନା, ମୁଁ ଖଟି ବଟ୍ ତମର ତିନି ଜଣ କମ୍ବିନେସନ ଟା କିନ୍ତୁ ଭଲ ଥିଲା।
ମୋର ତ आदमी हूँ आदमी से प्यार करता हूँ।
ପ୍ରୀତି ଆଉ
ମେଲ ବଣ୍ଡିଂ।
ଖାଇବାକୁ ନେଇକି କେବେ ଝଗଡା ହେଇନି କି କାହାର ଅର୍ଡର କରିଥିବ କି କାହାର ଖାଇଥିବ?
ରାଦର ପ୍ରଥମ ଥର ମୁଁ କହିପାରିବି, don't mind, ଅର୍ଚ୍ଚିତା ଏ ପିକ୍ଚରରେ ଅର୍ଚ୍ଚିତା ने मेरा नमक खाया, କାରଣ ମାଉସ ଥରେ ସ୍ପନ୍ସର କରିଥିଲି, ଅର୍ଚ୍ଚିତା ମ୍ୟାଡ଼ାମକୁ ବସେଇଲି ଜବରଦସ୍ତି, ଥରେ ସ୍ୟାଣ୍ଡୱିଚ ବି ଖୁଆଇଲି। ସେ ସ୍ୟାଣ୍ଡୱିଚଟା ସିଏ ମୋର ମନରେ ସ୍ୟାଣ୍ଡୱିଚ ହେଲା ନା, ସେ ସ୍ୟାଣ୍ଡୱିଚଟା ନେଇକି ସବ୍ୟକୁ ଯାଇଥିଲେ। If you remember, ତାଙ୍କର ଗୋଟେ ବାହୁବଲି ଅଛି, ସେ ବାବୁ ଯୋଉଟା ଆଜି କାହାନ୍ତି, ସେ ବାହୁବଲି ତମର ଗୋଟେ ଅଛନ୍ତି, ଗୋଟେ 70 mm ଏପଟେ ଏପଟେ। ଯଦି ଆପଣ ଅର୍ଚ୍ଚିତାକୁ ଧରନ୍ତୁ, ମୁଁ ସେ ବାଉନ୍ସର, ଆପଣ ବୁଦ୍ଧାଦିତ୍ୟ, ଫ୍ରେମ୍ ଆସୁଛି ତ? ହେଲା, ଆପଣ ହଉଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି ଆଉ ମୁଁ ସେ ଯୋଉ ବାହୁବଲି। ଆପଣ ଟିକେ ଆସିକି ମୋ ଷ୍ଟାଇଲରେ ହ୍ୟାଲୋ କୁହନ୍ତୁ। ଅର୍ଚ୍ଚିତା ବସୁଛନ୍ତି, ସେଠୁ ଆସିବ, ହ୍ୟାଣ୍ଡସେକ୍।
ହ୍ୟାଲୋ।
କଣ ହେଲା?
ନାଇଁ।
ଏଇଟା ହେଇଛି ମୋ ସାଙ୍ଗେ।
ଆକ୍ଚୁଆଲି ଏଇଟା କିଏ କିଏ?
ତାଙ୍କ ଗୋଟେ ବାହୁବଲି ବଡିଗାର୍ଡ ଅଛି।
ସେମାନେ ମୋ ଭାଇମାନେ।
ତ ଭାଇ ହେଲେ ମାନେ ବଡିର ପ୍ରୋଟେକ୍ଟର ନା, ତ ଭାଇ ହେଲେ କଣ ହେଲା? ପ୍ରୋଟେକ୍ଟର ସେ ତ ଭାଇ ଭଉଣୀ କଣ କରିବା, ମୋ ପାଇଁ କିନ୍ତୁ ଭାଇ ହେଇଗଲା ବଗାରି।
ତାମାନେ ଏତେ ଆପଣଙ୍କ ଉପରେ ନଜର ଥିଲା ସମସ୍ତଙ୍କର, କଣ କରୁଥିଲେ ତାହେଲେ?
ସମସ୍ତଙ୍କର କାଇଁ ନଜର, ମାନେ ହଁ, ଅଫକୋର୍ସ, ବଟ୍ कहीं पे निगाहें कहीं पे निशाना। ଅର୍ଚ୍ଚିତାଙ୍କର କ୍ୟାରେକ୍ଟର ଆଉ ଗୋଟେ ମଜା ଇଏ ଥିଲା, ଲୋକାଲ ମାଧୁରୀ ଗୀତ ଭାଇରାଲ, ଆମମାନେ କହିଲେ ପାଞ୍ଚଟା ଷ୍ଟାର ଇଏ ନାଚିଛୁ, ମ୍ୟାଡାମ 10 ସେକେଣ୍ଡ ପାଇଁ ଆସୁଛନ୍ତି କଲେଜ, ୟୁଟ୍ୟୁବରେ ଯଦି ଦେଖିବ, ଅର୍ଚ୍ଚିତା, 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 ପୁରା କି ଫ୍ୟାନ୍ ଫଲୋଇଂ ମ୍ୟାଡମଙ୍କର। ଆଉ ସିଦ୍ଧ ଭାଇ, ତମର ଗୋଟେ କଥା କହିବି, ଏଇ ପିକ୍ଚରରେ ମୁଁ ଫର୍ଷ୍ଟ ଟାଇମ୍, ମାଇ ଗୁଡ୍ ଫର୍ଚୁନ୍ ଯେ ଆମ ଫେଲୋ କଟକିଆ, ମାଇ ସିନିୟର, ମୋର one of my favourite stars ବଡ଼ ଭାଇ, ଫର୍ଷ୍ଟ ଟାଇମ୍ ଆମେ କାମ କରୁଛୁ।
ହଁ, ଆଗରୁ
ଶ୍ରୀତମ ଭାଇ ଆଣ୍ଡ ପ୍ରଥମ ସିନ୍ରେ ଆମର ଡାଇଲଗ ବି ନାହିଁ, ମୁଁ କହିପାରିବିନି କୋଉଟା। ମୁଁ ସେଇଠୁ କହିଲି, ଶ୍ରୀତମ ଭାଇ, ଖାଲି ପରସ୍ପରକୁ ଅନଉଛୁ, we have no. ତାଙ୍କର ଗୋଟେ କ୍ୟାରେକ୍ଟର ବି, ଫିଲ୍ମଟା ଆରମ୍ଭ ହଉଛି ତମଠୁ, ଶେଷ ବି ହଉଛି ତମଠୁ। କଣ ପାଇଁ କହିବାନି, ଯୋଉ ତମେ ଗୋଟେ ନିର୍ଜୀବ ଭାବରେ ଏକ୍ସପ୍ରେସନ ଦଉଥିଲ, ସେଇଟା କହିଲ ଟିକେ, କଣ ପାଇଁ?
ଡେଫିନେଟଲି, ଏଇ ଯୋଉ ଚରିତ୍ରଟା ଯାହା ଉପରେ ଏତେ ଗୁଡେ ଘଟଣା ଘଟିଥିବ ଆଣ୍ଡ ତାର ସବୁଠାରୁ ଭଲ ପାଇବା ଜିନିଷଟା ତା ପାଖରୁ ଚାଲିଯିବ, ସବୁଠାରୁ ଭଲ ପାଇବା ଜିନିଷ ଯଦି ଜଣ ପାଖରୁ ଚାଲିଯିବ, ତା ଲାଇଫରେ କଣ ଅଛି? ତା ଲାଇଫରେ କିଛି ନାହିଁ ନା। ଭଲ ହେଲେ କେତେ, ଖରାପ ହେଲେ କେତେ, ସେଠି ନାଚ ହେଲେ କେତେ, ଗୀତ ହେଲେ କେତେ, ତାର ତ କିଛି ମାଇନେ ରଖେନା। କାରଣ ତା ଲାଇଫଟାରେ କିଛି ନାହିଁ, ତା ଦେହ ପୁରା ହାଲକା, କିଛି ନାହିଁ, ରିଆକ୍ସନଲେସ୍ ହଉଛି ଚରିତ୍ରଟା। ମାନେ ଏତେ ବଡ ଘଟଣା ଘଟିଗଲେ ବି ତାକୁ ଯେମିତି ଲାଗୁଛି କିଛି ନାହିଁ ବୋଲି। ଆଣ୍ଡ ଆଉ ଗୋଟେ ବଢିଆ କଥା କହିଲେ, ଯୋଉ ଆର୍ଟିଷ୍ଟର କମ୍ବିନେସନ ମତେ ଏତେ ଭଲ ଲାଗିଲା। ମୁଁ ଗୋଟେ ମେଡିକାଲ ଭିତରେ ଅଛି, ମୁଁ ଲୁକ୍ ଦଉଛି, ଆମ ଅର୍ଚ୍ଚିତା ମୋର କିଛି କଥା ନାହିଁ, ମତେ ଗୋଟେ ଲୁକ୍ ସେ ଏମିତି ଅନଉଛନ୍ତି, ମୁଁ ତାପରେ ବୁଲୁଛି, କ୍ୟାମେରା ଆଡ଼କୁ ମୁଭ୍ କରୁଛି, ଗୋଟେ ଛୋଟିଆ ଡାଇଲଗଟେ କହୁଛି, ସେଇଟା ମତେ ବହୁତ ବଢିଆ ଟଚ୍ ଲାଗିଲା ମାନେ।
ଆଉ ଗୋଟେ ନୋଟିସ୍ କରିଥିବେ ଯେତେବେଳେ ଆମେ, ସରି, ମୁଁ ଆପଣଙ୍କ କଥା
ପ୍ଲିଜ, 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 ମୁଁ ଚାହୁଁଛି ଆପଣଙ୍କ ଦରକାର ଅଟକେଇବାର ଥିଲା, ଅଟକେଇଲେନି, ମାନେ ପିକ୍ଚର ସୁଟିଂ।
ହଉ, ତ ମତେ ଗୋଟେ ବଢିଆ ଜିନିଷ ଲାଗିଥିଲା ଯେ ଆମେ ଏତେ ଜଣ ଆର୍ଟିଷ୍ଟ ଥାଇକି ବି ଆମେ ଏତେ କେବେ ରିହର୍ସ କରିନେ। ନୋଟିସ୍ କରିଛନ୍ତି? କେବେ ରିହର୍ସ କଲେ ଅଦର ଦେନ୍ this person, ବୋଧେ ସେଟା ଅଲଗା କଥା। ତେଣୁ ଆମେ ଆମ ଗ୍ରୁପରେ କେବେ ସେମିତି ରିହର୍ସ କରିନେ, ଡାଇଲଗ ଘୋଷିବା।
ତାର ମୂଳ କଥା ହଉଛି ସମସ୍ତେ ଇନଭଲ୍ଭ ଥିଲେ ବୋଲି ସେଇଟା।
ସମସ୍ତେ ଇନଭଲ୍ଭ ଆଣ୍ଡ ଭେରି ସିରିୟସ୍, ଆଉ ସମସ୍ତେ ଷ୍ଟୋରିଟାକୁ ଭଲସେ ଜାଣିଛନ୍ତି ଆଉ ଆଣ୍ଡ ଭେରି, କଣ କହିବେ, ଭେରି ପ୍ରଫେସନାଲ ବି।
ମୁଁ କିନ୍ତୁ ଗୋଟେ କଥା କହିବି, କିନ୍ତୁ ମୋର ମ୍ୟାଡାମ ରିହର୍ସାଲ କଥା କହୁଛି, ମୋର ତ ସିନରେ ଡାଇଲଗ ନଥିଲା, ତ ରିହର୍ସାଲ କଣ କରିବି? ତାପରେ ଯେତିକି ଅଛି ଅଧା ଏଡିଟିଂ ହେଇଛି। ଏମାନେ ସମସ୍ତେ ନଥାଇକି
ନା, ଡାଇଲଗ ନଥାଇକି ବି ରୁମ୍ ବନ୍ଦ କରିକି ରିହର୍ସାଲ ଜଣିଏ ମଣିଷ କରନ୍ତି। ଆଚ୍ଛା, ବୁଧା ଭାଇ କୁଆଡେ ଗଲେ, ସର୍ଟ ଗୁଡାକ ସର୍ଟ ରୁମ୍ ଗୋଟେ କ୍ଲୋଜ ଥିବ।
ଆଉ କଣ କରିବେ?
ଏଇଠି ତ ନିଶ୍ଚିତ ଥିବ।
ଚାରିଟା ଆର୍ଟିଷ୍ଟ କଣ କହିଲି, ବୁଦ୍ଧ ଭାଇ, ଏଇଥିପାଇଁ କହିଲି ଭାଇ, ଆରେ don't take this serious. ମୁଁ ଏଇଥିପାଇଁ ହଲିଉଡରେ କାମ କରିବି। ପ୍ଲିଜ, ବୁଦ୍ଧାଦିତ୍ୟ ଜି, ବୁଦ୍ଧାଦିତ୍ୟ ସାର୍, ଜଷ୍ଟ ବୁଦ୍ଧାଦିତ୍ୟ।
ବୁଦ୍ଧାଦିତ୍ୟ।
ଆମର ଇମେଜଟା ଅଲଗା।
ଆଦିତ୍ୟ।
ପବ୍ଲିକ ଇମେଜ that is ଗର୍ବ ନାହିଁ ତମର। You are a good question.